ଗୋଟିଏ ବାପା, ଗୋଟିଏ କାଳିଆ, ଗୋଟିଏ ବଡ଼ଦାଣ୍ଡ, ଗୋଟିଏ ସ୍ୱର୍ଗଦ୍ୱାର, ଗୋଟିଏ ମନ୍ଦିର, ଗୋଟିଏ ଆଇନ ଆମର ଦାବି। ଦୋବିଜା କଥା ଚଳିବ ନାହିଁ। ହଜାର ହଜାର ଭକ୍ତ ଆଜି ଫେରୁଛନ୍ତି, କଣ ପାଇଁ ନବୀନ ବାବୁ ଜବାବ ଦିଅ। ଆପଣ ଏଠି କହିଲେ ଯେ ନେଗେଟିଭ ରିପୋର୍ଟ ନ ଆଣିଲେ କେହି ଦର୍ଶନ କରିପାରିବେନି। ତ ନେଗେଟିଭ ରିପୋର୍ଟ ଆଣିବା ପାଇଁ 500ରୁ 1000 ଟଙ୍କା ଖର୍ଚ୍ଚ ହେଉଛି ଗରିବ ପ୍ରାଇଭେଟ ହସ୍ପିଟାଲରେ। ଗରିବ ଲୋକମାନେ ଆସିବେ ଦୂରରୁ, ଏଠି ଗଙ୍ଗାସାଗର ବୁଡ଼ ଅଛି, ସାତ ଆଠଟା ଲୋକ ଆସିଲେ 5000, 10,000, 8000 ତାଙ୍କର ଯଦି କରୋନା ଟେଷ୍ଟରେ ଯିବ, ତାହେଲେ ତାଙ୍କର କ'ଣ ଦର୍ଶନ ପାଇଁ ପଇସା କାହିଁ? ତ ଭୁଲ ଯୋଗୁଁ ଭିତ୍ତିଭୂମି ନାହିଁ, କରୋନା ଟେଷ୍ଟ ପାଇଁ ସେଣ୍ଟର ଖୋଲି ନାହାନ୍ତି। ପୁରା ବନ୍ଦ କରନ୍ତୁ, ନହେଲେ ଗୋଟିଏ ଆଇନରେ ଖୋଲନ୍ତୁ। ଦୁଇ ପ୍ରକାର ଆଇନ ଚଳିବ ନାହିଁ। ଆମେ ବାହାର ଭକ୍ତଙ୍କ ପାଇଁ କହୁଛୁ, ଆମେ ତ ଏଠି ଅଛୁ ଦେଖିବୁ, କିନ୍ତୁ ସେମାନେ ଆମର ମେନ୍। ବାହାର ଲୋକମାନେ, ସେମାନେ ନ ଆସିଲେ ପୁରା ଅର୍ଥନୀତି ସଜାଡ଼ିବନି। ସିଏ ଆମର ଲକ୍ଷ୍ମୀ, ବାହାର ଭକ୍ତମାନେ ଆମର ଲକ୍ଷ୍ମୀ, ଆମର ଅନ୍ନଦାତା। ତାଙ୍କୁ ଏଭଳି ହଇରାଣ କରିବା ଚଳିବ ନାହିଁ। ଏକ ଗୋଟିଏ ଆଇନ ଆମର ଦାବି।